ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତର ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଯେଉଁ ଟପିକ୍ ନେଇକି ଆସିଛି, ସେ ବିଷୟରେ ଆପଣମାନେ ପୂର୍ବରୁ ଅବଗତ ଥିବେ, ଜାଣିଥିବେ ଯେ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଆମର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ତ ଆଜି ମୁଁ ସେ ବିଷୟରେ ଆମେ ଆଲୋଚନା କରିବା ଯେ ଚନ୍ଦ୍ରଗ୍ରହଣ କେମିତି ହୁଏ ଏବଂ ଚନ୍ଦ୍ରଗ୍ରହଣରେ କେଉଁ କେଉଁ ନିୟମ ପାଳନ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ, ଆଉ ଡେରି ନକରି ଆଜିର ଆମ ବିଷୟ ଉପରେ ଆମେ ଆଲୋଚନା କରିବା। 7 ତାରିଖ ରବିବାର ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ସେଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ସେଦିନ ଭାଗବତ ଜନ୍ମ ମଧ୍ୟ ପାଳନ କରାଯାଏ। ତ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେମିତି ହୁଏ। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖା ରହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ ଏବଂ ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିଯାଆନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। ତ 7 ତାରିଖ ଦିନ ଚନ୍ଦ୍ରଗ୍ରହଣର ସମୟ ହେଉଛି, ଗ୍ରହଣ ସ୍ପର୍ଶର ସମୟ ହେଉଛି ରାତି 9ଟା 57 ମିନିଟ୍ 7 ସେକେଣ୍ଡ। ଗ୍ରହଣ ମଧ୍ୟର ସମୟ ହେଉଛି ରାତି 11ଟା 41 ମିନିଟ୍ 45 ସେକେଣ୍ଡ ଏବଂ ଗ୍ରହଣ ସର୍ବମୋକ୍ଷର ସମୟ ହେଉଛି ରାତି 1:26 ମିନିଟ୍ 32 ସେକେଣ୍ଡ। ଟୋଟାଲ ଗ୍ରହଣର ସମୟ ହେଉଛି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ତ ଆମେ ଜାଣିବା ଯେ ସେଇଦିନ ପାକତ୍ୟାଗ କେତେବେଳେ ହେବ ନା, ସୂର୍ଯ୍ୟଗ୍ରହଣରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧାନ ଥିବାବେଳେ ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧାନ ଅଛି। ତ ଦିନ 12ଟା 57 ମିନିଟ୍ ପରଠାରୁ ପାକତ୍ୟାଗ ଏବଂ ଦେବ ପୂଜା ନିଷେଧ ଅଛି। ଅର୍ଥ ଯେଉଁମାନେ ଭାଗବତ ଜନ୍ମ ଇତ୍ୟାଦି ପାଳନ କରିବେ ନିଜ ନିଜ ଘରେ, ପ୍ରାୟତଃ ସବୁ ଓଡ଼ିଆମାନଙ୍କ ଘରେ ଭାଗବତ ଜନ୍ମ ସମସ୍ତେ ପାଳନ କରନ୍ତି। ଯେଉଁମାନଙ୍କ ଘରେ ଭାଗବତ ପୋଥି ଥାଏ, ସେମାନେ ଭାଗବତ ଜନ୍ମ ପାଳନ କରନ୍ତି। ତ ସମସ୍ତେ 12ଟା 57 ମିନିଟ୍ ଭିତରେ ଭାଗବତ ଜନ୍ମର ପୂଜା ସମାପ୍ତି କରିବେ ଏବଂ ସମସ୍ତଙ୍କର ଯେଉଁ ନିତ୍ୟ ନୈମିତିକ ଯେଉଁ ପୂଜା ଥାଏ, ସବୁଦିନର ଯେଉଁ ଘରୋଇ ପୂଜା ଥାଏ, ସମସ୍ତେ ମଧ୍ୟ ସେଇ 12ଟା 57 ମିନିଟ୍, ଦିନ 12ଟା 57 ମିନିଟ୍ ଭିତରେ ସମସ୍ତ ପୂଜା ଇତ୍ୟାଦି କାମ ସମାପ୍ତି କରିବେ। ତାପରେ ଆଉ କୌଣସି ପୂଜା ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଗ୍ରହଣ ସମାପ୍ତି ନ ହୋଇଛି। ତ ଆମେ ଏବେ ଜାଣିବା ଯେ ସେ ଯେଉଁ ଆମର ଯେଉଁ ଗ୍ରହଣ ଅଛି 7 ତାରିଖ ଦିନ, ସେ କେଉଁ କେଉଁ ରାଶିମାନେ ଗ୍ରହଣ ଦର୍ଶନରେ ଶୁଭ ଏବଂ କେଉଁ କେଉଁମାନଙ୍କ ପାଇଁ ଅଶୁଭ, ସେ ବିଷୟରେ ଆମେ ଜାଣିବା। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିଙ୍କ ପକ୍ଷରେ ଗ୍ରହଣ ଦର୍ଶନରେ ଶୁଭ ଫଳ ପ୍ରାପ୍ତି ହେବ। ଏହାଛଡ଼ା ଅନ୍ୟ ଯେଉଁ ରାଶିମାନେ ରହିଲେ, ସେମାନେ ଦର୍ଶନ କରିବା ଅନୁଚିତ। ଏବଂ କେଉଁ କେଉଁ ନକ୍ଷତ୍ର ମାନେ ଦର୍ଶନ କରିବା ଉଚିତ ନା, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ରା, ରେବତୀ ନକ୍ଷତ୍ର ମାନେ ବ୍ୟକ୍ତିମାନେ ଗ୍ରହଣ ଦର୍ଶନ ତାଙ୍କ ପାଇଁ ଶୁଭପ୍ରଦ ହେବ। ତ ଆମେ ଏବେ ଜାଣିବା ଗ୍ରହଣ ସମୟରେ କେତେ ଥର ସ୍ନାନ କରିବା ଉଚିତ ନା, ଗ୍ରହଣ ସମୟରେ ଆମ ଶାସ୍ତ୍ର କହୁଛି ଗ୍ରହଣ ସମୟରେ 3 ଥର ସ୍ନାନ କରିବା ଉଚିତ। କେତେବେଳେ ନା, ଗ୍ରହଣ ଲାଗିବାର 15ରୁ ଅଧଘଣ୍ଟେ ପୂର୍ବରୁ ସ୍ନାନ କରିବା ଉଚିତ ଗୋଟିଏ ଥର, ପ୍ରଥମ ଥର। ଦ୍ୱିତୀୟ ଥର ଗ୍ରହଣ ମଝି ସମୟରେ, ମଧ୍ୟ ସମୟରେ ଆଉ ଥରେ ସ୍ନାନ କରିବାର ବିଧି ଅଛି ଏବଂ ଗ୍ରହଣ ସମାପ୍ତି ପରେ ଆଉ ଥରେ ତୃତୀୟ ଥର ସ୍ନାନ କରିବାର ମଧ୍ୟ ବିଧି ଅଛି। ଯଦି ଜଣେ ବ୍ୟକ୍ତି 3 ଥର ସ୍ନାନ ନ କରିପାରୁଛି, ଆଟଲିଷ୍ଟ 2 ଥର, ମାନେ ଗ୍ରହଣ ଆରମ୍ଭରେ ଏବଂ ଗ୍ରହଣ ସମାପ୍ତି ସମୟରେ ସ୍ନାନ କରିବା ଉଚିତ। ତ ଆମେ ଜାଣିବା ଗ୍ରହଣ ସମୟ, ଗ୍ରହଣ ପୂର୍ବରୁ ଆମେ କ'ଣ କରିବା ଉଚିତ। ଆଉ ନା, ହାଣ୍ଡି ଛାଡ଼ ପୂର୍ବରୁ ଗଙ୍ଗା ଜଳ ପିଇବା ଉଚିତ। ଏବଂ କାହା କାହା ପାଇଁ ଏଇ ଯେଉଁ ଆମର ଯେଉଁ ହାଣ୍ଡି ଛାଡ଼ କହିଲେ କ'ଣ ନା, ହାଣ୍ଡି ଛାଡ଼ କହିଲେ ସେଇ ସମୟରେ ରୋଷେଇ ହେବ ନାହିଁ ଏବଂ କୌଣସି ଦ୍ରବ୍ୟ ମଧ୍ୟ ଭକ୍ଷଣ ନିଷେଧ ବୋଲି କୁହାଯାଇଛି। କିନ୍ତୁ ସେଇଥିରେ କିଛି ଜଣ ବ୍ୟକ୍ତିମାନଙ୍କ, ବ୍ୟକ୍ତିବିଶେଷଙ୍କ ପାଇଁ ଏକ୍ଜେମ୍ପସନ୍ ଅଛି, ଯେମିତିକି ବୟସ୍କ ଲୋକ ହେଲେ, ରୋଗୀ ହେଲେ, ଛୋଟ ପିଲା ହେଲେ, ଗର୍ଭବତୀ ନାରୀ ହେଲେ, ଏମାନେ ଗ୍ରହଣ ଲାଗିବାର 4.5 ଘଣ୍ଟା ପୂର୍ବ ପର୍ଯ୍ୟନ୍ତ ଭୋଜନ ଇତ୍ୟାଦି ଗ୍ରହଣ କରିପାରିବେ। କିନ୍ତୁ ଗ୍ରହଣ ଲାଗିବାର 4.5 ଘଣ୍ଟା ପୂର୍ବ ପର୍ଯ୍ୟନ୍ତ ସେମାନେ ଗ୍ରହଣ କରିବେ, କିନ୍ତୁ ତାପରେ ଆଉ ସେମାନେ ଭୋଜନ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ସେମାନେ ଗ୍ରହଣ କରିପାରିବେ। ଏବଂ ଆମେ ଘରେ ଯେଉଁ ଗ୍ରହଣ ଲାଗିବା ପୂର୍ବରୁ ଆମେ କ'ଣ ପ୍ରିକସନ୍ ନେବା, ଯେଉଁ ଆମେ ଘରେ ଯେଉଁ କ୍ଷୀର ହେଉ, ପାଣି ହେଉ, ଦହି ହେଉ, ଯେଉଁ ଜିନିଷ ଅଛି ତାକୁ କେମିତି ଆମେ ଗ୍ରହଣ ପରେ ମଧ୍ୟ ଶୁଦ୍ଧ ରହିପାରିବ, ସେ ନେଇ ଆମ ଶାସ୍ତ୍ର କହୁଛି। ଘରେ ଯଦି ଆମର କିଛି ପାଣି, କ୍ଷୀର, ଦହି ଇତ୍ୟାଦି ଅଛି, ତାହେଲେ ଆମେ ସେଇଥିରେ କୁଶକୁ, ଯେଉଁ ଆମର ମାର୍କେଟରେ ଯେଉଁ କୁଶ ବିକ୍ରି ହେଉଛି, ଆଉ ଯେଉଁଟାକୁ ଆମେ ସାଧାରଣତଃ ପୂଜା ପାର୍ବଣ ମାନଙ୍କରେ ବ୍ରାହ୍ମଣମାନେ ଆମ ହାତରେ ପିନ୍ଧାନ୍ତି କୁଶ ବଟୁ ତିଆରି କରିକି, ସେଇ କୁଶକୁ ଧୋଇକିନା ଛିଣ୍ଡେଇକି ଆପଣ ପାଣିରେ କିମ୍ବା କ୍ଷୀରରେ ଆପଣ ପକାଇ ଦେଇପାରିବେ, ହେଲେ ସେ ଗ୍ରହଣର ଦୁଷ୍ପ୍ରଭାବ ତା ଉପରେ ଆଉ ପଡ଼ିବନି। କିନ୍ତୁ ଏବଂ ତୁଳସୀ ପତ୍ର ମଧ୍ୟ ଆପଣ ପାଣିରେ ପକାଇକି ରଖିପାରିବେ, କିନ୍ତୁ କ୍ଷୀରରେ ଆପଣ ତୁଳସୀ ପତ୍ର ପକାଇବେନି। କ୍ଷୀରରେ ଆପଣ କୁଶ ଛୋଟ ଖଣ୍ଡେ ଧୋଇକିନା ପକାଇ ଦେଇପାରିବେ ଏବଂ ଗ୍ରହଣ ପରେ ତାକୁ ଗ୍ରହଣ କରିପାରିବେ। କିନ୍ତୁ ସର୍ବୋତ୍କୃଷ୍ଟ ହେଉଛି ଯେଉଁ ଘରେ ଆମର ଯେଉଁ ପାଣି ଅଛି, ଗ୍ରହଣ ସମାପ୍ତି ପରେ ସେ ପାଣିକୁ ଢାଳି ଦେଇ ନୂତନ ପାଣି ଆମେ ଆମ ଘରେ ପୂରେଇକିନା, ପାଣି ପୂରେଇକି ତାକୁ ଆମେ ବ୍ୟବହାର କରିବା ଉଚିତ, ପିଇବା ଉଚିତ ଗ୍ରହଣ ପରେ। ତେଣୁ ଗ୍ରହଣ ସମୟରେ ମଧ୍ୟ ଏହା ନିୟମ ଅଛି, ଯଦି ଆମ ଘରେ ଯେଉଁ ବସ୍ତ୍ରକୁ ଆମେ ସ୍ପର୍ଶ କରୁଛେ ଗ୍ରହଣ ସମୟରେ, ଗ୍ରହଣ ପରେ ସେ ସବୁ ବସ୍ତ୍ରକୁ ଧୋଇବା ଉଚିତ। ଏବଂ ଗ୍ରହଣ ସମୟରେ ମଧ୍ୟ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଗ୍ରହଣ ସମୟରେ ଆପଣମାନେ କ'ଣ ଆଉ କରିପାରିବେ ନା, ଗ୍ରହଣ ସମୟରେ ଆମେ ଯେଉଁ ଗୁରୁଙ୍କଠୁ ଯେଉଁ ମନ୍ତ୍ର ନେଇଛେ ସେ ମନ୍ତ୍ରକୁ ମଧ୍ୟ ଆମର ଜପ କରିବା ଉଚିତ। ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଆମେ ଜପ କରିବା ଉଚିତ। କୁହାଯାଏ ଯେ ଗ୍ରହଣ ସମୟରେ କରାଯାଇଥିବା ଜପ, ତପ, ଧ୍ୟାନ, ଦାନ, ହବନ ଏସବୁର ପ୍ରଭାବ ଅନନ୍ତ ଗୁଣା। ତେଣୁ ଯଥାସାଧ୍ୟ ଚେଷ୍ଟା କରିବେ ଯେ ଗ୍ରହଣ ସମୟରେ ଯେଉଁ ଗୁରୁ ମନ୍ତ୍ର ଆପଣଙ୍କୁ ପ୍ରଦତ୍ତ ହେଇଛି ସେଇ ଗୁରୁ ମନ୍ତ୍ରକୁ ଆପଣ ଜପ କରିବେ। ଏବଂ ଯଦି ଆପଣ ଗୁରୁ ମନ୍ତ୍ର ନେଇନାହାନ୍ତି, ତାହେଲେ ଆପଣ ଯେକୌଣସି ନାମ ମନ୍ତ୍ର ଯେଉଁଟାକୁ ଆପଣ ରେଗୁଲାରଲି ଜପ କରୁଛନ୍ତି ତାହାକୁ ମଧ୍ୟ ଆପଣ ସେଇ ନାମ ମନ୍ତ୍ରକୁ ଜପ କରିପାରିବେ। କିନ୍ତୁ କୌଣସି ନୂତନ ମନ୍ତ୍ରକୁ ଆପଣ ଜପ କରିବେ ନାହିଁ। ଅର୍ଥ କୌଣସି ମନ୍ତ୍ର ଆପଣ କେବେ ଜପ କରିନାହାନ୍ତି, ସେଇଦିନ ଆପଣ ଭାବୁଛନ୍ତି ମୁଁ ଆରମ୍ଭ କରିବି, ସେଇଟା ଅନୁଚିତ କରିବା। ପୂର୍ବରୁ ଆପଣ ଯେଉଁ ନାମ ମନ୍ତ୍ର ଇତ୍ୟାଦି ଜପ କରୁଥିବେ ତାହାକୁ ଆପଣ ଜପ କରିପାରିବେ, କିମ୍ବା ଆପଣ ଯେଉଁ ଇଷ୍ଟ ମନ୍ତ୍ର ଅଛି ଆପଣଙ୍କର ତାହା ମଧ୍ୟ ଆପଣ ଜପ କରିପାରିବେ। ଗ୍ରହଣ ସମାପ୍ତି ପରେ ଆପଣ ଯେଉଁ ବସ୍ତ୍ର ପିନ୍ଧିକିନା ମନ୍ତ୍ର ଇତ୍ୟାଦି ଜପ କରୁଥିବେ ବା ନର୍ମାଲି ଯେଉଁ ବସ୍ତ୍ର ପିନ୍ଧିଥିବେ ସେଇ ବସ୍ତ୍ର ସହିତ ହିଁ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ଘର ପାଖରେ କୌଣସି ପବିତ୍ର ନଦୀ ଇତ୍ୟାଦି ଅଛି, ଗ୍ରହଣ ସମାପ୍ତି ପରେ ମଧ୍ୟ ଆପଣ ସେଇ ନଦୀରେ ଯାଇକି ସ୍ନାନ କରିପାରିବେ। ଯଦି ନଦୀର ସୁବିଧା ନାହିଁ, ନିଜ ଘରେ ଥିବା ଯେଉଁ ନର୍ମାଲ ପାଣି ଅଛି, ଆମେ ଯେଉଁ ପାଣି ଆମେ ସ୍ନାନ କରୁଛେ ସେଇ ପାଣିରେ ଆପଣ ମଧ୍ୟ ସ୍ନାନ କରିପାରିବେ। କୁହାଯାଏ ଯେ ଗ୍ରହଣ ସମୟରେ କୌଣସି ବ୍ୟକ୍ତି ଅନ୍ୟ କୌଣସି ଲୋକର ଅନ୍ନ ଖାଇବା ଅନୁଚିତ। ଯଦି କୌଣସି ବ୍ୟକ୍ତି ଗ୍ରହଣ ସମୟରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଯଦି ଅନ୍ୟ କୌଣସି ଲୋକର ଅନ୍ନ ଖାଏ, ସେ ଯେତେ ଦାନ ଅନ୍ନର ଖାଇଥିବ ସେତିକି ଜନ୍ମ ପର୍ଯ୍ୟନ୍ତ ସେ ଅରନ୍ତୁଦ ନର୍କର ଯନ୍ତ୍ରଣା ଭୋଗ କରିବ ବୋଲି ଆମର ଶାସ୍ତ୍ର କହୁଛି। ଗ୍ରହଣ ସମୟରେ ଯେଉଁ ବ୍ୟକ୍ତିମାନେ ଶୁଅନ୍ତି, ଶୋଇବେ ବା ଶୁଅନ୍ତି, ସେମାନଙ୍କୁ ରୋଗ ହେବାର ବହୁତ ଚାନ୍ସେସ୍ ଅଛି। ଗ୍ରହଣ ସମୟରେ ଯେଉଁମାନେ ପରିସ୍ରା କରନ୍ତି ସେମାନେ ଦରିଦ୍ର ହୁଅନ୍ତି। ଗ୍ରହଣ ସମୟରେ ଯେଉଁମାନେ ମଳତ୍ୟାଗ କରନ୍ତି ସେ ପରଜନ୍ମରେ କୀଟ ହୁଅନ୍ତି। ଗ୍ରହଣ ସମୟରେ ଆମର ଯେଉଁ ବ୍ୟକ୍ତିମାନେ ଗାଈକୁ ଘାସ କିମ୍ବା ପକ୍ଷୀମାନଙ୍କୁ ଦାନା ଇତ୍ୟାଦି ଦିଅନ୍ତି, ତାହାର ସେମାନେ ଅଶେଷ ପୁଣ୍ୟ ପ୍ରାପ୍ତି କରନ୍ତି। ଗ୍ରହଣ ସମୟରେ କୌଣସି ଗଛର ପତ୍ର, ଫୁଲ ବା ଫଳ ବା ଡାଳ ଇତ୍ୟାଦି ତୋଳିବା ବା ଭାଙ୍ଗିବା ଉଚିତ ନୁହଁ। ଗ୍ରହଣ ସମୟରେ ଲୁଗା ଚିପୁଡ଼ିବା, ଦାନ୍ତ ଘଷିବା ଉଚିତ ନୁହଁ। ଗ୍ରହଣ ସମୟରେ ବନ୍ଦ ଥିବା ତାଲା ଇତ୍ୟାଦି ଖୋଲିବା ଉଚିତ ନୁହଁ କି କୌଣସି ପ୍ରକାର ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହଁ। ଗ୍ରହଣ ସମୟରେ କୌଣସି ନୂତନ ମନ୍ତ୍ର ଜପ କରିବା ଉଚିତ ନୁହଁ, ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇ ସାରିଛି। ସ୍କନ୍ଦ ପୁରାଣ ଅନୁସାରେ ଗ୍ରହଣ ଦିନ କୌଣସି ବ୍ୟକ୍ତି ଅନ୍ୟ କାହାର ଭୋଜନକୁ ଯିଏ ଗ୍ରହଣ କରୁଛନ୍ତି, ତାହେଲେ ସେ 12 ବର୍ଷର ତାଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ ବୋଲି ସ୍କନ୍ଦ ପୁରାଣ କହୁଛନ୍ତି। ଦେବୀ ଭାଗବତ ଅନୁସାରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଭୂମିକୁ ଖୋଳିବା ଉଚିତ ନୁହଁ। ଗ୍ରହଣ ସମୟରେ ମୋବାଇଲ ଫୋନ୍ ୟୁଜ୍ କରିବା ଉଚିତ ନୁହଁ। ତ ଏବେ ଆମେ ଜାଣିବା ଯେ ଯେଉଁମାନେ ଗର୍ଭବତୀ ନାରୀ ଅଛନ୍ତି ସେମାନେ କ'ଣ ନିୟମ ପାଳନ କରିବା ଉଚିତ ବା ତାଙ୍କ ପାଇଁ କେଉଁ କେଉଁ ନିୟମ ଅଛି, ସେମାନେ କ'ଣ ନିୟମ ପାଳନ କରିବା ଉଚିତ। ଯେଉଁମାନେ ଗର୍ଭବତୀ ନାରୀ ଅଛନ୍ତି, ଯଦି ସେମାନେ ଚଷମା ୟୁଜ୍ କରୁଛନ୍ତି ଏବଂ ତାଙ୍କ ଆଖି ଖରାପ ଯୋଗୁଁ ଯଦି ସେ ଚଷମା ଲୁହାରେ ନିର୍ମିତ ହେଇଛି, ତାହେଲେ ସେଇ ଗ୍ରହଣ ସମୟରେ ସେମାନେ ସେହି ଚଷମାକୁ ୟୁଜ୍ କରିବା ଉଚିତ ନୁହଁ। ଇଭେନ୍ ତାଙ୍କ ମୁଣ୍ଡରେ ସେ ଯଦି ଯେଉଁ କ୍ଲିପ୍, ହେୟାର କ୍ଲିପ୍ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଯଦି ଲୁହାରେ ହେୟାର କ୍ଲିପ୍ ହେଇଥାଏ, ତାହେଲେ ମଧ୍ୟ ସେଇଟା ୟୁଜ୍ କରିବା ଉଚିତ ନୁହଁ। ଖାଲି ସେତିକି ନୁହଁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ଶରୀରରେ ଇମିଟେସନ୍ର କାନଫୁଲ ହେଉ, ଇମିଟେସନ୍ର ରିଙ୍ଗ ହେଉ, ଇମିଟେସନ୍ର କୌଣସି ଚେନ୍ ହେଉ ଇତ୍ୟାଦି ଯଦି ପିନ୍ଧୁଛନ୍ତି, ତାହେଲେ ସେଇ ଗ୍ରହଣ ସମୟରେ ତାହା ସେମାନେ ପିନ୍ଧିବା ଅନୁଚିତ।
ସେ କାହିଁକିନା ସେଥିରେ ଲୁହାର କିଛି ଅଂଶ ଥାଏ ସେ ଇମିଟେସନରେ, ତେଣୁ ସେଥିପାଇଁ ସେଇ ଗ୍ରହଣ ସମୟରେ ସେମାନେ ସେଇ ଇମିଟେସନର କୌଣସି ବି ଅର୍ଣ୍ଣାମେଣ୍ଟ ପିନ୍ଧିବା ଉଚିତ ନୁହଁ। ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ନିଜ ବେକରେ ରୁଦ୍ରାକ୍ଷ ମାଳି ବା ତୁଳସୀ ମାଳା ଧାରଣ କରିପାରିବେ। ଚୁଟିରେ ସେମାନେ ଯଦି ଚାହିଁବେ, ତାହେଲେ ଚୁଟିରେ ମଧ୍ୟ ସେମାନେ କୁଶର କିଛି ଅଂଶକୁ ମୋଡ଼ିକି ତାଙ୍କ ଚୁଟିରେ ବାନ୍ଧି ଦେଇପାରିବେ, ଯାହାଫଳରେ କି ଗ୍ରହଣର କୌଣସି ଦୁଷ୍ପ୍ରଭାବ ତାଙ୍କ ଉପରେ ବା ତାଙ୍କ ଛୁଆ ଉପରେ ପଡ଼ିବ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ କଇଁଚି, ଛୁରୀ, ପେନ୍, ପେନସିଲ୍ ଇତ୍ୟାଦି ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଶିଶୁର ଓଠ କଟିଯିବାର ଚାନ୍ସେସ୍ ଅଛି। ଯଦି ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ଛୁଞ୍ଚିର ବ୍ୟବହାର କରୁଛନ୍ତି, ତାହେଲେ ଛୁଆର, ଗର୍ଭସ୍ଥ ଛୁଆର ହୃଦୟରେ କଣା ହୋଇଯିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ଲୁହାର ଜିନିଷକୁ ଗର୍ଭବତୀ ନାରୀମାନେ ସେହି ଗ୍ରହଣ ସମୟରେ ଛୁଇଁବା ଉଚିତ ନୁହେଁ। ଇଭେନ୍ ବାଥରୁମ୍ର ଯଦି ଡୋର୍ ଯଦି ଲୁହାର ହେଇଥାଏ, ତାହେଲେ ମଧ୍ୟ ସେଇ ବାଥରୁମ୍ର ଡୋର୍କୁ ସେମାନେ ଛୁଇଁବା ଉଚିତ ନୁହଁ। ଇଭେନ୍ ଯଦି ବାଥରୁମ୍ରେ ଲୁହାର ବାଲ୍ଟି ଇତ୍ୟାଦି ଅଛି, ତାହାକୁ ମଧ୍ୟ ସେମାନେ ଛୁଇଁବା ଉଚିତ ନୁହଁ। ଏବଂ ସେଇ ଗ୍ରହଣ ସମୟରେ ସେମାନେ ପାଣି ପିଇବା ଉଚିତ ନୁହଁ। ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ବଜ୍ରାସନରେ ବସିବା ଉଚିତ ନୁହଁ। ଏବଂ କୁହାଯାଏ ଯେ ଯଦି ଗର୍ଭବତୀ ନାରୀମାନେ ଗ୍ରହଣ ସମୟରେ ଶୋଇଲେ, ତାହେଲେ ଶିଶୁଟି ରୋଗିଣା ହେବାର ଚାନ୍ସେସ୍ ଅଛି। ଯଦି ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ବାସନ ଇତ୍ୟାଦି ମାଜନ୍ତି, ତାହେଲେ ଶିଶୁର ପିଠିରେ କଳା ଦାଗ ହେଇଯିବାର ଚାନ୍ସେସ୍ ଅଛି। ଯଦି ସେଇ ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ମୋବାଇଲ ଫୋନ୍ର ରେଡ଼ିଏସନ୍ ପ୍ରଭାବରେ ଶିଶୁର ମାନସିକ ବିକାଶ ହେବାରେ ବାଧା ସୃଷ୍ଟି ହେବାର ଚାନ୍ସ ଅଛି। ଏବଂ କ'ଣ କରିବେ ସେ ସମୟରେ ଗର୍ଭବତୀ ନାରୀମାନେ? ଟୋଟାଲ ଗର୍ଭବତୀ ନାରୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ସେଇ ଟୋଟାଲ ଗ୍ରହଣ ସମୟରେ ଗୋଟେ ନଡ଼ିଆକୁ ବା ପାଣି ଥିବା ନଡ଼ିଆ ହେଲେ ଚଳିବ, ବିନା ପାଣି ଶୁଖିଲା ନଡ଼ିଆ ହେଲେ ବି ଚଳିବ, ସେଇଟାକୁ ସେ ତାଙ୍କର କୋଳରେ ଧରି ନିଜ ଗୁରୁ ମନ୍ତ୍ର ବା ଇଷ୍ଟ ମନ୍ତ୍ରକୁ ବା ଯେଉଁ ଦେବତାଙ୍କ ତାଙ୍କୁ ଆଗ୍ରହ ଅଛି, ସେ ଦେବତାଙ୍କ ନାମ ମନ୍ତ୍ର ଇତ୍ୟାଦି ଜପ କରିପାରିବେ। ଏବଂ ଗ୍ରହଣ ସମାପ୍ତି ପରେ ସେଇ ନଡ଼ିଆଟିକୁ ନେଇକି କୌଣସି ନଦୀ ବା ପୋଖରୀରେ ଭସେଇ ଦେଇପାରିବେ। ଏବଂ ଆଉ ଗୋଟିଏ କଥା ଅଛି, କିନ୍ତୁ ସେଇଟା କହିବାଟା ଉଚିତ ନୁହଁ, କିନ୍ତୁ ତଥାପି ମୁଁ କହିଦେଉଛି, ଯାହାକୁ ଠିକ୍ ଲାଗିବ ସେମାନେ କରିବେ। କିନ୍ତୁ ଆଜିକାଲି କେହି ସେଇଟା କରିବେନି, ସମସ୍ତେ କହିବେ ଇନଫେକ୍ସନ୍ ହେବ ବୋଲି। କିନ୍ତୁ ଆମ ଶାସ୍ତ୍ର କହୁଛି, ଯଦି ଆପଣଙ୍କ ଘରେ ଦେଶୀ ଗାଈ ଅଛି, ଦେଶୀ ଗାଈର ଗୋବରକୁ ମଧ୍ୟ ସେଇ ତାଙ୍କର ଯେଉଁ ଗର୍ଭରେ ଯେଉଁଠି ଶିଶୁ ଅଛି, ସେଇ ଜାଗାରେ ଯଦି ଦେଶୀ ଗାଈର ଗୋବରକୁ ପ୍ରଲେପ କରନ୍ତି, ଲେପ ଦିଅନ୍ତି, ତାହେଲେ ମଧ୍ୟ ଗ୍ରହଣର ଦୁଷ୍ପ୍ରଭାବ ତା ସେଇ ଛୁଆ ଉପରେ ପଡ଼ିବ ନାହିଁ। କିମ୍ବା ତୁଳସୀ ପତ୍ରକୁ ମଧ୍ୟ ବାଟିକି ତା ରସକୁ ମଧ୍ୟ ଯଦି ସେଇ ଜାଗାରେ, ନିଜ ଗର୍ଭସ୍ଥ ଶିଶୁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଯଦି ସେମାନେ ଲେପ ଦିଅନ୍ତି, ତାହେଲେ ମଧ୍ୟ ଗ୍ରହଣର ଦୁଷ୍ପ୍ରଭାବ ଛୁଆ ଉପରେ ପଡ଼ିବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଗ୍ରହଣ ସମାପ୍ତି ପରେ ସମସ୍ତେ ସ୍ନାନ କରିସାରିବା ପରେ ଗ୍ରହଣ ପୂର୍ବରୁ କିଛି ଆପଣମାନେ ପଇସା ହଉ, କିଛି ଫଳ ହଉ ଇତ୍ୟାଦି ରଖିଥିବେ, ଯେଉଁଟାକି ଆପଣ ଗ୍ରହଣ ସମାପ୍ତି ପରେ ବ୍ରାହ୍ମଣମାନଙ୍କୁ ଆପଣ ଦାନ ଦେଇପାରିବେ। ରାତି ଆମର ଗ୍ରହଣ ସମାପ୍ତି ପରେ ନିୟମ କହୁଛି ତ ରାତି 1:26 ପରେ ସମସ୍ତେ ସ୍ନାନ କରିବା ଉଚିତ। ଯଦି ଆପଣ ରାତି 1:26 ପରେ ସ୍ନାନ କରି ନ ପାରୁଛନ୍ତି, ତାହେଲେ ଆଜ୍ ୟୁଜୁଆଲ୍ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଉଠିକିନା ଆପଣ ସ୍ନାନ କରିକି, ଆପଣ ଯେଉଁମାନେ ବ୍ରାହ୍ମଣମାନେ ହେଇଥିବେ ସେମାନେ ଯଜ୍ଞୋପବୀତ ଇତ୍ୟାଦି ଧାରଣ କରି ନିଜର ନିତ୍ୟ ନୈମିତିକ କାମ୍ୟ କର୍ମ ଆରମ୍ଭ କରିବେ। ଏବଂ ଅନ୍ୟ ସମସ୍ତେ ମଧ୍ୟ ସ୍ନାନ ଇତ୍ୟାଦି କରି ନିଜ ଘରର ଠାକୁରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ନିୟମ କହୁଛି, ଗ୍ରହଣ ସମାପ୍ତି ପରେ ଯେଉଁ ଦେବତାଙ୍କର ପାଖରେ ଗ୍ରହଣ ଲାଗିଛି, ତା ଅର୍ଥ ହେଉଛି ଚନ୍ଦ୍ରଙ୍କ ପାଖରେ ଗ୍ରହଣ ଲାଗିଛି ବୋଲି ଆମେ ଜାଣିଛେ। ତେଣୁ ଚନ୍ଦ୍ରଙ୍କୁ ଦର୍ଶନ କରି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ଉଚିତ। କାହିଁକି ନା ଶାସ୍ତ୍ର କହେ ଯେ ଯଦି ସୂର୍ଯ୍ୟ ପରାଗ ହେଲେ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ଯାଇକି ଖାଦ୍ୟ ଗ୍ରହଣ କରିବା ଉଚିତ, ଏବଂ ଚନ୍ଦ୍ର ଗ୍ରହଣରେ ଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ଯାଇକି ଖାଦ୍ୟ ଗ୍ରହଣ କରିବା ଉଚିତ। ତେଣୁ ରାତି 1:26 ପରେ ଗ୍ରହଣ ସମାପ୍ତି ପରେ ସ୍ନାନ କରିସାରି ଚନ୍ଦ୍ର ଦେବତାଙ୍କୁ ଆପଣ ଅର୍ଘ୍ୟ ଦେବେ। ଯଦି ଘରେ କ୍ଷୀର ରଖିଥିବେ, ତାହେଲେ କ୍ଷୀରରେ ଦୁଗ୍ଧରେ ଆପଣ ଅର୍ଘ୍ୟ ଦେଇପାରିବେ। ଯଦି ଦୁଗ୍ଧ ରଖିନାହାନ୍ତି, ତାହେଲେ ନର୍ମାଲ ଜଳରେ ଶ୍ୱେତ ଚନ୍ଦନ ଏବଂ ଫୁଲ ପକେଇ, ଧଳା ଫୁଲ ଯଦି ଥିବ ଆପଣଙ୍କ ପାଖେ ଆଭେଲେବଲ୍ ଥିବ, ଯଦି ଧଳା ଫୁଲ ନାହିଁ, ଖାଲି ଜଳରେ ମଧ୍ୟ ଆପଣ ଚନ୍ଦ୍ର ଭଗବାନଙ୍କୁ ଅର୍ଘ୍ୟ ଦେଇପାରିବେ। ଅର୍ଘ୍ୟ ଦେଇ ଚନ୍ଦ୍ର ଭଗବାନଙ୍କୁ ନମସ୍କାର କରିବେ। ତାପରେ ଆପଣ ମଧ୍ୟ ରାତି 1:26 ପରେ ଆପଣ ଭୋଜନ ଇତ୍ୟାଦି ଗ୍ରହଣ କରିପାରିବେ, କୌଣସି ଆପତ୍ତି ନାହିଁ। କିମ୍ବା ଯଦି ଆପଣ ରାତିରେ ଅର୍ଘ୍ୟ ନ ଦେଉଛନ୍ତି ବି ଚଳିବ, କିଛି ଅସୁବିଧା ନାହିଁ।
ନର୍ମାଲ ଆପଣ ଯେମିତି ତା ପରଦିନ ନେକ୍ସଟ ଡେରେ ସୂର୍ଯ୍ୟୋଦୟ ସମୟରେ ପୂର୍ବରୁ ଉଠି ସ୍ନାନ ଇତ୍ୟାଦି ସାରି ନିଜର ନିତ୍ୟକର୍ମ ଇତ୍ୟାଦି କରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।